ନମସ୍କାର and Jay Jagannath. Welcome back to my new mini vlog. ସୁଖ ଦୁଃଖର ଚଲାପଥର ବନ୍ଧୁତା କେବଳ ଏକ ସାଧାରଣ ସମ୍ପର୍କ ନୁହେଁ, ବରଂ ଏହା ଦୁଇଟି ଆତ୍ମାର ଏମିତି ଏକ ନିବିଡ଼ ମିଳନ, ଯେଉଁଠି ଭାଷାର ପ୍ରୟୋଗ ପଡ଼େ ନାହିଁ। ଜୀବନ ଯାତ୍ରାରେ ଆମେ ଅନେକ ଲୋକଙ୍କୁ ଭେଟିଥାଉ, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ କିଛି ଲୋକ ହିଁ ଆମକୁ ହୃଦୟର ନିକଟରେ ହୋଇପାରନ୍ତି। ରକ୍ତର ସମ୍ପର୍କ ନଥାଇ ମଧ୍ୟ ଯିଏ ଆମ ପାଇଁ ସବୁକିଛି ଉତ୍ସର୍ଗ କରିବାକୁ ପ୍ରସ୍ତୁତ ଥାଏ, ସେ ହିଁ ପ୍ରକୃତର ବନ୍ଧୁ। ଦୁଃଖର ସମୟରେ ଏକ ସମସ୍ତେ ସାଥୀ ହୁଅନ୍ତି, କିନ୍ତୁ ଦୁଃଖ ହେଲା ବେଳେ ରାତିରେ ଯିଏ ପାଖରେ ବସି କାନ୍ଧରେ ହାତ ରଖି କୁହେ, "ମୁଁ ଅଛି ନା", ସେ ମୁହୂର୍ତ୍ତରେ ସବୁଠାରୁ ଭାବ ବିହ୍ୱଳ ହୋଇଥାଏ। ବୟସ ଅପରାହ୍ନ ପହଞ୍ଚିବା ମଧ୍ୟରେ ସେହି ପିଲାଦିନର ସ୍ମୃତି ଗୁଡ଼ିକ ଆଖି ଆଗରେ ସଦାବେଳେ ନାଚି ଉଠେ। ସେହି ଏକାଠି ବସି ଟିଫିନ ବାଣ୍ଟି ଖାଇବା, ଛୋଟ ଛୋଟ କଥାରେ ଝଗଡ଼ା କରି ପୁଣି କିଛି ସମୟ ପରେ ସାଙ୍ଗ ହୋଇଯିବା ଏବଂ ବର୍ଷା ପାଣିର କାଗଜ ଡଙ୍ଗା ଭସାଇ ସେହି ନିଷ୍ପାପ ଦିନ ଗୁଡ଼ିକ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି। ବନ୍ଧୁତା କେବଳ ଧନ ଦୌଲତ କିମ୍ବା ସାମାଜିକ ପାହ୍ୟ ଦେଖି ହୁଏ ନାହିଁ। ଏହା କେବଳ ଦୁଇଟି ନିର୍ମଳ ହୃଦୟର ବିଶ୍ୱାସ ଓ ସମ୍ମାନ ଉପରେ ତିଷ୍ଠି ରହିଥାଏ। ଜଣେ ଭଲ ବନ୍ଧୁ ହେଉଛି ସେହି ଆଇନା ପରି, ଯିଏ ଆମକୁ ଆମର ପ୍ରକୃତ ରୂପ ଦେଖାଏ ଏବଂ ସେହି ଛାୟା ପରି, ଯିଏ ଘନ ଅନ୍ଧାର ମଧ୍ୟରେ ଆମକୁ ସାଥ ଛାଡ଼େ ନାହିଁ। ବାସ୍ତବରେ ବନ୍ଧୁତା କୌଣସି ଶବ୍ଦର ପୂର୍ଣ୍ଣ ବର୍ଣ୍ଣନା କରିବା ସମ୍ଭବ ନୁହେଁ, କାରଣ ଏହା ଏକ ଏମିତି ଅନୁଭବ ଯାହାକୁ କେବଳ ହୃଦୟରେ ଦେଇ ଅନୁଭବ କରାଯାଇପାରେ। ଯାହାର ଜୀବନରେ ଜଣେ ବି ହେଲେ ସଚ୍ଚୋଟ ବନ୍ଧୁ ଅଛି, ସେ ନିଜକୁ ଏ ଦୁନିଆର ସବୁଠାରୁ ଭାଗ୍ୟବାନ ବ୍ୟକ୍ତି ବୋଲି ମାନି ନେଇଥାଏ। ସମୟ ବଦଳିପାରେ, ଦୂରତା ବଢିପାରେ, କିନ୍ତୁ ଏକ ନିଷ୍ପାପର ବନ୍ଧୁତା କେବଳ ଆମ ମନ ଗହଳରେ ଅମିଳନ ହୋଇ ସତେଜ ହୋଇ ରହିଯାଏ। ସୁଖରେ ଯେ ହସେ, ଦୁଃଖରେ ସେ ଆସେ ସାଥୀ ହୋଇ, ସେ ହେଉଛି ସତ୍ୟ ବନ୍ଧୁ। ଜୀବନର ଚଲାପଥରେ ବନ୍ଧୁ ହେଉଛି ଏକ ଅମୂଲ୍ୟ ସାଥୀ। ଦୁଃଖର ମୁହୂର୍ତ୍ତରେ ହସ ଭରି ଦେଇଥାଏ, ଦୁଃଖର ସମୟରେ ହୃଦୟକୁ ସାନ୍ତ୍ୱନା ଦେଇ ବନ୍ଧୁ। ରାସ୍ତା କେବଳ କଷ୍ଟକର ହେଉ, ପାଖରେ ଭଲ ବନ୍ଧୁ ଥିଲେ ଭୟ ଲାଗେନି। ସତ୍ୟ ବନ୍ଧୁ ସବୁବେଳେ ଆମ ଜୀବନର ଆଲୋକ ହୋଇ ରହେ। ସୁଖ ଦୁଃଖର ପ୍ରତ୍ୟେକ ମୋଡ଼ରେ ବନ୍ଧୁର ସ୍ମୃତି ହୃଦୟରେ ଛୁଇଁଯାଏ। ସୁଖ ଦୁଃଖରେ ହାତ ଧରି ଚାଲିଲେ ସେ ଜୀବନ ପଥେ ସବୁ ବନ୍ଧୁର ମୂଲ୍ୟର ଧନ ରହେ ସଦା ହୃଦୟରେ। ସୁଖରେ ସମସ୍ତେ ସାଥୀ ହୁଅନ୍ତି, କିନ୍ତୁ ଦୁଃଖରେ ସେ ରହେ ସତ୍ୟ ବନ୍ଧୁ। ଜୀବନ ଲମ୍ବା ଚଲାପଥରେ ବନ୍ଧୁ ହେଉଛି ଆଶାର ଦୀପ। ଦୁଃଖର ଅନ୍ଧାରରେ ବନ୍ଧୁ କଥା ଆଲୋକ ଭଳି ଲାଗେ। ସତ୍ୟ ବନ୍ଧୁ କେବଳ ଦୂରେ ନଥାଏ, ସେ ହୃଦୟରେ ସଦା ରହିଥାଏ। ସୁଖ ହସ, ଦୁଃଖର ଲୁହ ଦୁହେଁର ଭାଗ କରେ ଯେ, ସେ ହେଉଛି ସତ୍ୟ ବନ୍ଧୁ। ଚଲାପଥରେ ଥକିଗଲେ ବନ୍ଧୁର ସାଥୀ ନୂଆ ଶକ୍ତି ହୋଇଥାଏ। ବନ୍ଧୁତା ହେଉଛି ଏମିତି ଏକ ସମ୍ପର୍କ, ଯାହା ସୁଖ ଦୁଃଖରେ ଦୁହେଁରେ ଅଟୁଟ ରହେ। ଜୀବନ ଯୁଦ୍ଧରେ ବନ୍ଧୁ ହେଉଛି ସବୁଠାରୁ ବଡ ସାହସ। ସୁଖରେ ହସେ, ଦୁଃଖରେ କାନ୍ଦେ, ସେ ହେଉଛି ନାମ ତାହାର ହେଉଛି ବନ୍ଧୁ। ଏମିତି କିଛି ପିଲାଦିନର ବନ୍ଧୁଙ୍କ କଥା ମନେ ପଡିଗଲା, ତ ସେଥିପାଇଁ ଆପଣଙ୍କ ସହିତ ସୁଖ ଦୁଃଖର ବନ୍ଧୁ ବିଷୟରେ ସେୟାର କରିଦେଇଥିଲି। ଇଏ ହେଲା ମୋ ଝିଅର ଛତୁଆ। ଇଭିନିଂରେ ଭାଜି ଦେଉଥିଲି, ଯେହେତୁ ଛତୁଆ ସରିଯାଇଥିଲା। କିଛି ଭାଜି ଦେଇ ସାରିଲା ପରେ ଥଣ୍ଡା ହେବାକୁ ଏଠି ଛାଡ଼ି ଦେଇଥିଲି। ତା ସହିତ ଏଠି ରାତି ଖାଇବାରେ ବନେଇଥିଲି ପରଟା। ଯେହେତୁ ଆଜି ଗୁରୁବାର, ତ ପରଟା ଟିକେ ବନେଇ ଦେଇଥିଲି। ତା ସହିତ ବିନ୍ସ ଆଳୁର ଭଜା ବନେଇଥିଲି, ଆଉ ତା ସହିତ ରୁଟି ବନେଇ ଦେଇଥିଲି। ଆଉ ଦ୍ୱିପହର ତ ଯେହେତୁ ଡାଲମା ଥିଲା, ତ ଡାଲମା ଟିକେ ଗରମ କରିଦେଇଥିଲି। ତ ଖିଆ ପିଆ ସରିଯାଇଥିଲା, ତ ଏଠି ଚେଞ୍ଜ କରିବାକୁ ପଳେଇ ଆସି। ଯୋଉ ଗରମ ହଉଛି, ବାପରେ ବାପ। ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ନମସ୍କାର, ବାକି ରହିଲା କାଲି। ଆଶା କରୁଛି ଭିଡ଼ିଓ ଲାଇକ୍।